ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଭଟ୍ଟାଖାଲି, ପୋଲସରା, ଗଞ୍ଜାମ ବାର୍ଷିକ ଉତ୍ସବ 2023-24 ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ବିଶିଷ୍ଟ ଅତିଥିମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅଶୋକ କୁମାର ବିଷୋୟୀ, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ ନମ୍ବର 38ର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ମୁରଲୀଧର ନନ୍ଦ, ବିଶିଷ୍ଟ ସାହିତ୍ୟିକ ଶିକ୍ଷାବିତ୍, ସଭାପତି ପ୍ରଧାନ ଶିକ୍ଷକ ବୁଦ୍ଧିନାଥ ବେହେରା, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଭାଟଖାଲି, ସମ୍ମାନୀୟ ଅତିଥିବୃନ୍ଦ ଶ୍ରୀମତୀ ଝୁନୁ ଦାସ, ଜିଲ୍ଲା ପରିଷଦ, ସୁଶ୍ରୀ ଯାଜ୍ଞସେନୀ ସାହୁ, ଅଧ୍ୟକ୍ଷା ଗଙ୍ଗାଧର ମହାବିଦ୍ୟାଳୟର ହାତୀଓଟ ଶ୍ରୀଯୁକ୍ତ ଯଜ୍ଞେଶ୍ୱର ସ୍ୱାଇଁ, ସ୍କୁଲ କମିଟିର ସଭାପତି ଶ୍ରୀଯୁକ୍ତ ସମୀର ସ୍ୱାଇଁ, ସମାଜସେବୀ ଶ୍ରୀଯୁକ୍ତ ଉମାଶଙ୍କର ଦାସ, ହାତୀଓଟ ନୋଡାଲ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଜୟନ୍ତ ମହାନ୍ତି, ରୁମାଗଡ଼ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପି.କେ. ପ୍ରଶ୍ନ, ଓସ୍ତାପଡ଼ା ପ୍ରହ୍ଲାଦ ବିଷୋୟୀ ଓକିଲଙ୍କ ଉପସ୍ଥିତିରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମ ଅଧିବେଶନରେ ପ୍ରଭୁ ଜଗନ୍ନାଥଙ୍କୁ ପୁଷ୍ପଧୂପ ଓ ଦୀପ ପ୍ରଜ୍ୱଳନ କରାଯିବା ପରେ ଅତିଥି ପରିଚୟ ଓ ସମ୍ପାଦକୀୟ ବିବରଣୀ ପାଠ ପରେ ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ତତ୍ପରେ ଅତିଥିମାନେ ଭାଷଣ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ଦିଆଯାଇଥିଲା। ଗ୍ରାମର ବହୁ ଜନ ଯୋଗ ଦେଇଥିଲେ। ଶିଶୁ ହସିଲେ ଆମେ ହସିବା। ନାଚ ଗୀତ ସଙ୍ଗୀତରେ ବିଦ୍ୟାଳୟ ପରିସର ପୂରି ଉଠିଥିବା ବେଳେ ଅତିଥିମାନେ ପୁରସ୍କାର ପ୍ରଦାନ କରି ସଭା କାର୍ଯ୍ୟ ସାଙ୍ଗ କରାଯାଇଥିଲା। ସଂସ୍କୃତ ଶିକ୍ଷକ ରାଜେନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା କାର୍ଯ୍ୟକୁ ସୁଚାରୁ ରୂପେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିବାରେ ସହଯୋଗ କରିଥିଲେ। ବୁଗୁଡ଼ାରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।